ଆଜି ନଭେମ୍ବର 17 ତାରିଖ ମଙ୍ଗଳବାର, କାର୍ତ୍ତିକ ଶୁକ୍ଳପକ୍ଷ ତୃତୀୟା ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ଜ୍ୟେଷ୍ଠା ନକ୍ଷତ୍ର ଦିନ 12ଟା 24 ପର୍ଯ୍ୟନ୍ତ ରହିବ, ତାପରେ ମୂଳା ନକ୍ଷତ୍ର ଆରମ୍ଭ ହେବ। ଆଜି ସୂର୍ଯ୍ୟ ବିଛା ରାଶିରେ ଅଛନ୍ତି ଏବଂ ଚନ୍ଦ୍ର ମଧ୍ୟ ବିଛା ରାଶିରେ ଦିନ 12ଟା 24 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ଧନୁ ରାଶିକୁ ଯିବେ। ଆଜି ଯୋଗିନୀ ଆଗ୍ନେୟ ଦିଗରେ ଅବସ୍ଥିତ। ଆଜିର ଶୁଭ ସମୟ ହେଉଛି ଦିନ 7ଟା 27ରୁ ଦିନ 7ଟା 27 ମଧ୍ୟରେ ଥିଲା। ଆଗକୁ ଯଦି ଆପଣ ଜାଣିବାକୁ ଚାହିଁବେ ତାହେଲେ 9ଟା 41ରୁ 10ଟା 15 ମଧ୍ୟରେ ଏବଂ ରାତି 7ଟା 41ରୁ 11ଟା 6 ମଧ୍ୟରେ। ଆଜିର ଅଶୁଭ ସମୟ ହେଉଛି ଦିନ 2ଟା 28ରୁ 3ଟା 42 ମଧ୍ୟରେ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ନ କରିବାଟା ଆପଣଙ୍କ ପାଇଁ ଭଲ ହେବ। ଆଜି ମୃତେ ଏକପାତ ପୁଷ୍କର ଦୋଷ ଲାଗୁଛି। ପ୍ରତିକାର ପାଇଁ ସ୍ୱର୍ଣ୍ଣ ଏବଂ ପୀତ ବସ୍ତ୍ର ଦାନ କରନ୍ତୁ। ଆଜି ତୁଳା ଏବଂ କୁମ୍ଭ ରାଶିର ପୁରୁଷ ଓ ବୃଷ ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର। ଏ ତ ଥିଲା ଆଜିର ଆମର ପଞ୍ଜିକା। ବର୍ତ୍ତମାନ ଆମେ ଡିସ୍କସନ୍ କରିବୁ ଆପଣଙ୍କ ସହିତ ଯାହା ଥିଲା ଆମର ମହା ଉପାୟ ରାହୁଙ୍କର ପ୍ରତିକାର ବିଷୟରେ। ରାହୁ ଆମକୁ ନେଗେଟିଭ୍ ରେଜଲ୍ଟ ମଧ୍ୟ ଦିଅନ୍ତି, ପଜିଟିଭ୍ ରେଜଲ୍ଟ ମଧ୍ୟ ଦିଅନ୍ତି। ରାହୁଙ୍କର ଟୋଟାଲ୍ ପିରିୟଡ଼ ହେଉଛି 18 ବର୍ଷ। ପ୍ରଥମ 6 ବର୍ଷ ଆମର ପୂର୍ବ ଜନ୍ମର ଯାହା କର୍ମ ଥାଏ, ଯେଉଁଟା ପାପ କର୍ମ ଥାଏ, ଯେଉଁଟା ଆମେ ଭୋଗି ନଥାନ୍ତି, ଏ ଜନ୍ମର ପ୍ଲେସମେଣ୍ଟ ରାହୁଙ୍କର ଯେଉଁ ଜାଗାରେ ହେଇଥାଏ, ଆମେ ପ୍ରଥମ 6 ବର୍ଷ ସେ କଷ୍ଟ ଭୋଗିଥାନ୍ତି। ତାପର ଯେଉଁ 6 ବର୍ଷ ରହେ, ସେଥିରେ ରାହୁ ଆମକୁ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଯେକୌଣସି ଲୋକର 18 ବର୍ଷ ଚାଲେ ରାହୁଙ୍କର ପିରିୟଡ଼, ମଝି 6 ବର୍ଷ ରାହୁ ତାଙ୍କୁ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଶେଷ 6 ବର୍ଷରେ ଯାହା ଆପଣ ମଝି 6 ବର୍ଷରେ କରିଥାନ୍ତି, ତାର ରେଜଲ୍ଟ ଆମେ ଭୋଗିଥାଉ। କିନ୍ତୁ ରାହୁ ମହାଦଶା ଚାଲିବା ସମୟରେ ଯଦି ଆପଣ ପୀଡ଼ିତ ରହୁଛନ୍ତି, ଜାଣିପାରୁନାହାନ୍ତି କ'ଣ ଛୋଟ ଛୋଟ ଟିପ୍ସ ଆପଣ ୟୁଜ୍ କରିକି ରିଲିଜ୍ ହେଇପାରିବେ, ରାହୁଙ୍କର ଶୁଭ ଦୃଷ୍ଟି ପାଇପାରିବେ, ତାହେଲେ ଆଜି ଆମେ ଆପଣଙ୍କ ସହିତ ସେୟାର କରୁଛୁ କିଛି ଛୋଟ ଛୋଟ ଟିପ୍ସ। ଯଦି ଆପଣ ଜାଣୁଛନ୍ତି, କାହାକୁ କାହା ସହିତ ସେୟାର କରିଛନ୍ତି, ନିଜର ହରସ୍କୋପ୍ ଦେଖେଇଛନ୍ତି ଏବଂ ଜାଣୁଛନ୍ତି ଆପଣଙ୍କର ରାହୁ ମହାଦଶା ଚାଲିଛି, ତେବେ ଆପଣ ପ୍ରଥମ କାମ କରିବାକୁ ପଡ଼ିବ, କଳା ରଙ୍ଗର ବ୍ୟବହାର ଆପଣ ବିଲକୁଲ କରନ୍ତୁନି। ନ କରିବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ ରହୁଛି କ'ଣ, ଆପଣ ବାସି ଖାଦ୍ୟ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ରାହୁଙ୍କର ସ୍ଥାନ ହେଉଛି ପ୍ରତ୍ୟେକ ମଇଳା ଜାଗା, ଅପରିଷ୍କାର ଜିନିଷ ଏବଂ ଦୁର୍ଗନ୍ଧ ବାହାରୁଥିବା ଜିନିଷରୁ ହିଁ ରାହୁଙ୍କର ସୃଷ୍ଟି ହୁଏ। ରାହୁ ଏନର୍ଜେଟିକ୍ ହୁଅନ୍ତି, ରାହୁ ବଳ ପାଆନ୍ତି ପ୍ରତ୍ୟେକ ମଇଳା ଜିନିଷରୁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେହେତୁ ବାସି ଖାଦ୍ୟ ଆମର ରହିଲେ ଆମେ ଲଜିକାଲି ବି ଜାଣିଛେ ସେଥିରେ ଜର୍ମ ଲାଗିଯାଏ, ତ ରାହୁଙ୍କର ବଳ ସେଠୁ ବଢ଼ିଥାଏ। ତ ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ଚେଷ୍ଟା କରିବେ ଆଦୌ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ବାସି ଖାଦ୍ୟ ଖାଇଲେ ରାହୁ ବଳ ପାଇବେ ଏବଂ ଆପଣ ମାନସିକ ବିଚଳିତରେ ରହିବେ। ଆ ସହିତ ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ ରହୁଛି। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ରାହୁ ମହାଦଶା ଚାଲିଛି, ତାହେଲେ ଆପଣ ଗୋଟେ ଛୋଟିଆ କାମ କରିପାରିବେ। ପ୍ରତ୍ୟେକ ଦିନ ଅଳ୍ପ କିଛି ଅରୁଆ ଚାଉଳ ଏବଂ ଅଳ୍ପ କିଛି ଦୁବ କୌଣସି ତମ୍ବା ପାତ୍ରରେ ଆପଣଙ୍କ ଠାକୁରଙ୍କ ଘରେ ରଖନ୍ତୁ। ଯଦି ଆପଣଙ୍କ ଘରେ ଗଣେଶଙ୍କର ରଖିଛନ୍ତି ମୂର୍ତ୍ତି କିମ୍ବା ଫଟୋ, ତା ସାମ୍ନାରେ ରଖନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ସେଇ ଅରୁଆ ଚାଉଳ ଏବଂ ଦୁବ ଆପଣ ନିଜ ଉପରେ ଛିଞ୍ଚି ହେବେ। ବାହାରକୁ ଯିବାକୁ ଥାଉ କିମ୍ବା ନଥାଉ, ଆପଣ ନିଜ ଉପରେ ଛିଞ୍ଚି ହେବେ ଏବଂ ଛିଞ୍ଚି ହେଇସାରିବା ପରେ ଆପଣଙ୍କ ଆଜ୍ଞା ଚକ୍ରରେ ଚନ୍ଦନର ଟୋପା ଲଗାଇବେ। ସେ ଯେଉଁ ଦୁବ ଆଉ ଅରୁଆ ଚାଉଳ ଆପଣଙ୍କର ରହିଲା, ପ୍ରତିଦିନ ଆପଣଙ୍କୁ ସେଇଟା ଚେଞ୍ଜ କରିବାକୁ ପଡ଼ିବ। ରେଷ୍ଟ ଯାହା ଆପଣଙ୍କ ପାଖେ ବଳୁଥିବ, ନିଜ ଉପରେ ଛିଞ୍ଚି ହେବା ପରେ ତାକୁ ତୁଳସୀ ଚଉରା ମୂଳେ ଆପଣ ରଖିଦେଇପାରିବେ। ଏଇ ଛୋଟ ଛୋଟ ଟିପ୍ସ ଆପଣ କରିବା ଦ୍ୱାରା ଆପଣ ଫିଲ୍ କରିବେ କିଛି ଦିନ ଭିତରେ ଆପଣ ମାନସିକ ବିଚଳିତ ଯେତେ ମାତ୍ରାରେ ରହୁଥିବେ, କାରଣ ରାହୁଙ୍କ ମହାଦଶା ସମୟରେ ମାନସିକ ବିଚଳିତ ବହୁତ ଅଧିକ ରୁହନ୍ତି ଲୋକମାନେ, ଛୋଟ ପିଲାମାନେ ମଧ୍ୟ। ଏଇ ଜିନିଷ କରିବା ଫଳରେ ଆପଣ ଫିଲ୍ କରିବେ ଧୀରେ ଧୀରେ ଷ୍ଟେବୁଲ୍ ହେଉଛନ୍ତି, ଆପଣ ସେତେ ବିଚଳିତ ରହିବେନି।